ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର ଉପରେ। ଘୋଷ ମାଛ ଯାଆଁଳ କେନ୍ଦ୍ର, ଏଠାରେ ବିଭିନ୍ନ କିସମର ମାଛ ଯାଆଁଳ ମିଳେ। ଯୋଗାଯୋଗ କରନ୍ତୁ ରାଜେଶ କୁମାର ଘୋଷ, ମୋବାଇଲ ନମ୍ବର 9178510320, 9178510320, ଉମରକୋଟ। ୟୁରିଆ ସାରର ଅଭାବ ନେଇ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଯୁବ କଂଗ୍ରେସ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ରାଇଘର କଂଗ୍ରେସ କର୍ମୀମାନେ ଜଗନ୍ନାଥ ମନ୍ଦିରଠାରୁ ଏକ ବାଇକ୍ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ରାଇଘର ଅଞ୍ଚଳରେ ୟୁରିଆ ସାରର ଅଭାବ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି କଂଗ୍ରେସ ତରଫରୁ ଦାବିପତ୍ର ଦିଆଯାଇଛି ଯେ ଏଠି ଆମର ରାୟଗଡ଼ ବ୍ଲକରେ ଏବଂ ହୁଏତ ସାରା ଓଡ଼ିଶାରେ ସାରର ଅଭାବ ଦେଖାଯାଇଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ତା ସହିତ ସାରର ବ୍ଲାକ୍ ମାର୍କେଟିଂ ଚାଲିଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। କିନ୍ତୁ ଆମର ରାୟଗଡ଼ ବ୍ଲକରେ ସେଠି ଶୁଣାଶୁଣି ହେଉଛି। ଆମେ ଯେଉଁ ଟାସ୍କ ଫୋର୍ସ ନେଇକି ଯାଇଥିଲୁ, କିଛି ମିଳିନଥିଲା। ତଥାପି ଆମେ ଟାସ୍କ ଫୋର୍ସ ଗଠନ କରିଛୁ ବ୍ଲକ ଲେବୁଲରେ ଏବଂ ଆମର କୃଷି ଅଧିକାରୀଙ୍କୁ ସେ ବିଷୟରେ ବି ଜଣା ହେଇଛି ଏବଂ ଯଦି ସେମିତି କିଛି ହେଉଥାଏ, ତା ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ with intimation to collector Nabarangpur. ଆଉ ସେ ଯେଉଁ ଦାବିପତ୍ର ଆଜି ଦେଇକି ଯାଇଛନ୍ତି, ସେ ଦାବିପତ୍ରକୁ ଆମେ ପ୍ରପର ଚ୍ୟାନେଲରେ କଲେକ୍ଟରଙ୍କ ପାଖକୁ ପଠାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ।
ଦାବିପତ୍ର ଦେବା ସମୟରେ ରାଜ୍ୟ ଯୁବ କଂଗ୍ରେସ କମିଟି ସମ୍ପାଦକ ଦ୍ୱାରିକା ମହାପାତ୍ର, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଅଖିଳ ଭତ୍ରା, ରାଇଘର ବ୍ଲକ କଂଗ୍ରେସ ସଭାପତି ସୁବଲନ ସାନ୍ତା ଓ ରାଇଘର ଯୁବ କଂଗ୍ରେସ ସଭାପତି ରାଜେନ୍ଦ୍ର ଗଣ୍ଡଙ୍କ ସମେତ ନଉଳ ପନକା, ସୁନ୍ଦର ଗଣ୍ଡ ଏବଂ ଚମର ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଦ୍ୱାରିକା ମହାପାତ୍ର, ରାଜ୍ୟ ଯୁବ କଂଗ୍ରେସ କମିଟିର ସମ୍ପାଦକ।
ଆଜି ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ଦେଖୁଛନ୍ତି, ଚାଷୀଙ୍କର ଧାନ ରୋଇକି 2 ମାସ ହେଲାଣି, ତା ବାଦେ ମଧ୍ୟ ସରକାର ଚାଷୀଙ୍କୁ ଇଏ ଆପଣଙ୍କ ସାର ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଚାଷୀ ଏଇଠି ସାର ପାଇପାରୁନାହାନ୍ତି। ବାହାରେ ମାର୍କେଟରେ ସାର ଏଇଠି କଳାବଜାରୀ ଚାଲିଛି। ବହୁତ ରେଟ୍ରେ, ଚଢ଼ା ଦାମରେ ସାର ବିକ୍ରି ଚାଲିଛି। ସରକାର ଚାଷୀଙ୍କୁ ସାର ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ତେଣୁ ଆଜି ଆମେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ଜିଲ୍ଲା କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ଆମର ଯୁବ କଂଗ୍ରେସ ସଭାପତି ଅଖିଳ ବତ୍ରା ଏବଂ ଆମର ରାୟଗଡ଼ ବ୍ଲକ ସଭାପତି ସୁବ୍ରମ ସାନ୍ତାଙ୍କ ନେତୃତ୍ୱରେ ଆଜି ସମସ୍ତ କଂଗ୍ରେସ କର୍ମୀ ଏବଂ ଭାଇ ଭଉଣୀମାନେ, ଆମେ ଭାଇମାନେ ଆଜି ଏଠାରେ ଏକତ୍ରିତ ହେଇଥିଲୁ। ସରକାରଙ୍କୁ ଦାବିପତ୍ର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସରକାରଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ, ଶୀଘ୍ର ସାର ଯୋଗାନ୍ତୁ ଚାଷୀଙ୍କୁ, ନହେଲେ ଜିଲ୍ଲା କଂଗ୍ରେସ ଆନ୍ଦୋଳନର ରୂପ ଗ୍ରହଣ କରିବ।
ସାର୍, କେତେ ଦୂର ଆଶା କରୁଛନ୍ତି ଯେ ଆପଣଙ୍କର ଦାବିପତ୍ର ମୁଖ୍ୟମନ୍ତ୍ରୀ ଯାଏଁ ପହଞ୍ଚିବ?
ସରକାର ଶୋଇ ରହିଥିବା ଆମ ସରକାରଙ୍କୁ ଚାଷୀ କୂଳର ହିତ ସକାଶେ ଆମେ ଉଠାଇବାକୁ ପ୍ରୟାସ କରିଛୁ। ଯଦି ସରକାର କର୍ଣ୍ଣପାତ ନ କରନ୍ତି ଆମ ଦାବିକୁ, ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସାର ଯଦି ନ ଯୋଗାନ୍ତି, ନିଶ୍ଚିତ ରୂପେ ଭୟାନକ ଆନ୍ଦୋଳନ ହେବ। ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବ।
ଅଖିଳ ବତ୍ରା, ଯୁବ କଂଗ୍ରେସ ସଭାପତି, ନବରଙ୍ଗପୁର।
ସାର୍, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ନବରଙ୍ଗପୁର ଜିଲ୍ଲାରେ ଘୋର ରାସାୟନିକ ସାରର ଅଭାବ ଦେଖାଯାଇଛି। ନବରଙ୍ଗପୁର ଜିଲ୍ଲାରେ 80ରୁ 90% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ରାସାୟନିକ ସାର ଯୋଗାଇ ଦେବାରେ ବିଫଳ ହୋଇଛି। ତେଣୁକରି ଆମେ ବାଧ୍ୟ ହୋଇକି ଆଜି ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକରେ ମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ବିଡ଼ିଓଙ୍କ ଜରିଆରେ ଆଜି ଦାବିପତ୍ର ଦିଆଯାଇଛି। ସେଇଭଳି ଭାବରେ ଆଜି ମଧ୍ୟ ରାୟଗଡ଼ ବ୍ଲକରେ ଆଜି ଦାବିପତ୍ର ଦିଆହେଇଛି ଏ କୃତ୍ରିମ ସାରର ଅଭାବ ଯୋଗୁଁ। ବର୍ତ୍ତମାନ ଦେଖିବେ ମକାରେ ଆଜି ରାସାୟନିକ ସାର, ଆଜି ରାୟଗଡ଼ ଅଞ୍ଚଳ, ଉମରକୋଟ ଅଞ୍ଚଳ ଦେଖିବେ, ଏସିଆର ସର୍ବବୃହତ ଆମର ପ୍ରଡକ୍ସନ୍ ଯେଉଁ ହେଉଛି। ତେଣୁକରି ମକା ଆଜି ଗଛ ମରିବାକୁ ବସିଲାଣି, ଧାନରେ ଆଜି ଖତ ନାହିଁ। ତେଣୁକରି ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ତୁରନ୍ତ ରାସାୟନିକ ସାର କିଭଳି ଭାବରେ ଉମରକୋଟ, ରାୟଗଡ଼ ତଥା ନବରଙ୍ଗପୁର ଜିଲ୍ଲାରେ ଯୋଗାଇ ଦେବେ, ନଚେତ୍ ଆଗାମୀ ଦିନରେ ଭାରତୀୟ ଜାତୀୟ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବ ନାହିଁ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପ୍ରତିନିଧି ରାଜେଶ ଗଣ୍ଡଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.